ଆସନ୍ତାକାଲି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ପ୍ରତ୍ୟେକ ଭଉଣୀ ନିଜ ଭାଇର ଦୀର୍ଘାୟୁ କାମନା କରି ପବିତ୍ର ମନରେ ଶ୍ରଦ୍ଧାର ସହିତ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆଉ ଭାଇ ମଧ୍ୟ ନିଜ ଭଉଣୀକୁ ଜୀବନବ୍ୟାପୀ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦିଏ। ତେଣୁ ଭାଇ ଭଉଣୀଙ୍କର ଏହି ପବିତ୍ର ସମ୍ପର୍କର ପ୍ରତୀକ ରାକ୍ଷୀକୁ କିଣିବା ପାଇଁ ପ୍ରତ୍ୟେକ ରାକ୍ଷୀ ଦୋକାନରେ ଭିଡ଼ ଲାଗିଛି। ଯାହାକି ରାଜ୍ୟର ସମସ୍ତ ଅଞ୍ଚଳରେ ଭଳିକି ଭଳି ରାକ୍ଷୀ ଦୋକାନ ବସିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ବାରିପଦା, ବମ୍ବେ ଛକ, ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ଆଦି ବଜାରର ବିଭିନ୍ନ ଛକରେ ରାକ୍ଷୀ ଦୋକାନ ଲାଗିଥିବାର ଦେଖିବାକୁ ମିଳିଛି। ସେପଟେ ଗତ 2 ବର୍ଷ କୋଭିଡ ପାଇଁ ବେପାର ମାନ୍ଦା ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ବର୍ଷା ଯୋଗୁଁ ଦୋକାନରେ ଗ୍ରାହକଙ୍କ ସଂଖ୍ୟା କମିଯାଉଛି। ହେଲେ ରାକ୍ଷୀଗୁଡ଼ିକ ସାଧାରଣତଃ ଦୂରଦୂରାନ୍ତକୁ ଡାକ ଯୋଗେ ଓ ଘରୋଇ କୋରିଅର ଦ୍ୱାରା ପଠାଯିବାର ସୁବିଧା ହୋଇପାରିଥିବାରୁ ବିଭିନ୍ନ ଡିଜାଇନର ରାକ୍ଷୀ ଯଥା ମାଳି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ଚେନ୍ ରାକ୍ଷୀ, ତୁଳା ରାକ୍ଷୀ ଇତ୍ୟାଦିର ବିକ୍ରି ଅଧିକ ପରିମାଣରେ ହେଉଛି। ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ସହ ପବିତ୍ର ଗହ୍ମା ପୂର୍ଣ୍ଣିମା ପାଇଁ ପ୍ରତ୍ୟେକ ହିନ୍ଦୁ ଧର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।